ସଂକୀର୍ଣ୍ଣ ରାଜନୈତିକ ଅଭିପ୍ସା ରଖିକରି ଅସତ୍ୟ ଏବଂ କୁତ୍ସାମୂଳକ ସମ୍ବାଦ ପରିବେଷଣ କରିଥିଲା। ଏଠି ଯେଉଁ କରୋନା ମହାମାରୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଯାହା ଯାହା କରିଛନ୍ତି, ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ କେବଳ ଜାତୀୟ ସ୍ତରରେ ନାହିଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଉଛି। ଅଥଚ ସରକାରକୁ ନିନ୍ଦିତ କରିବା ପାଇଁ ବୈଜୟନ୍ତ ପଣ୍ଡାଙ୍କର ଓଟିଭି କହିଲା ଯେ କେନ୍ଦ୍ର ସରକାର ରୋଗୀ ପିଛା 1.5 କୋଟି ଟଙ୍କା, 1.5 ଲକ୍ଷ ଟଙ୍କା ଦେଉଛନ୍ତି। ଏ କେବଳ ଅସତ୍ୟ ନୁହେଁ, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟମୂଳକ ଭାବରେ ସରକାରଙ୍କୁ ନିନ୍ଦା କରିବା ପାଇଁ କହୁଛନ୍ତି। ଗୋଟେ ମହାମାରୀ ଚାଲିଛି ଦେଶରେ, ସାରା ବିଶ୍ୱ ସେଥିପାଇଁ ଚମକୁଛି। ଏଠି ସମସ୍ତ ସମ୍ପ୍ରତି ସମ୍ବେଦନା ପ୍ରକାଶ କରିବା କଥା, କିନ୍ତୁ ଓଟିଭି ଗୋଟେ ବରିଷ୍ଠ ଗଣମାଧ୍ୟମ ହେଇକରି ସେ କେବଳ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ସରକାରଙ୍କୁ ନିନ୍ଦିତ କରିବା ପାଇଁ ଏଭଳି ଅସତ୍ୟ ସମ୍ବାଦ ପରିବେଷଣ କରିଥିଲା। ତେଣୁ ବିଏମ୍ସି ତା ବିରୁଦ୍ଧରେ ମୋକଦ୍ଦମା କରିବା କଥା କି ତାକୁ ଲେଖିକିରି ଯାହା ଦେଇଛି ଠିକ୍ କରିଛି ଏବଂ ସେଥିରେ ବିଏମ୍ସିର କିଛି ଦୋଷ ନାହିଁ ବା ବିଏମ୍ସି ତାର କର୍ତ୍ତବ୍ୟ କରିଛି। ଏବଂ ବିଏମ୍ସି ଯେଉଁ ତାକୁ ଯେଉଁ କୈଫିୟତ ମାଗିଛି, ତା ପଛରେ ରାଜ୍ୟ ସରକାରଙ୍କ କୌଣସି ହାତ ନାହିଁ। ବିଏମ୍ସି ଗୋଟେ ସଂସ୍ଥା, ଆପଣ ଜାଣିଛନ୍ତି, ମ୍ୟୁନିସିପାଲ କର୍ପୋରେସନ, ଏବଂ ମ୍ୟୁନିସିପାଲ କର୍ପୋରେସନ ଭିତରେ ରୋଗୀ ସେବା ଭିତରେ ଯାହା ଯାହା ସବୁ ବ୍ୟବସ୍ଥା କରାଯାଉଛି, ବିଏମ୍ସି ଦାୟିତ୍ୱରେ କରାଯାଉଛି। ଏବଂ ବିଏମ୍ସି ଯେତେବେଳେ ଆନ୍ତରିକତାର ସହିତ କାର୍ଯ୍ୟ କରୁଛି, ସେତେବେଳେ ଓଟିଭି ଗୋଟେ ଗଣମାଧ୍ୟମ ହେଇକରି ତା ବିରୁଦ୍ଧରେ ଅସତ୍ୟ ପ୍ରଚାର କରୁଛି। ଏକଥା କହିବାର କ'ଣ ଅଛି? ରାଜ୍ୟ ସରକାର ନିଜ ପାଣ୍ଠିରୁ ପାଖାପାଖି 1900 2000 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ଏବଂ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କର ସହଯୋଗ ତାଙ୍କର ରହିଛି। ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି ଯେ କରୋନା ମୁକାବିଲାରେ ଓଡ଼ିଶା ସରକାର ଭଲ କାମ କରୁଛନ୍ତି ବୋଲି। ଏବଂ ଓଟିଭି ଉଦ୍ଦେଶ୍ୟମୂଳକ ଭାବରେ କାହିଁକି ଅପପ୍ରଚାର କରୁଛି, ମୁଁ ଜାଣେନି। ଓଟିଭିର ଯେ ତାଙ୍କର ମାଲିକ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ସେଠି ରାଷ୍ଟ୍ରୀୟ ଉପସଭାପତି ହେଇଛନ୍ତି। ତେଣୁ ତାଙ୍କର ସେ ପ୍ରୌଢ଼ି ଦେଖାଇବା ପାଇଁ କେନ୍ଦ୍ର ବିଜେପି ନେତାମାନଙ୍କ ପାଖରେ ତାଙ୍କର ପତିଆରା ସୃଷ୍ଟି କରିବା ପାଇଁ ତାଙ୍କ ଦ୍ୱାରା, ତାଙ୍କ ପରିବାର ଦ୍ୱାରା ପରିଚାଳିତ ଓଟିଭି ଏହି ଅସତ୍ୟ ସମ୍ବାଦ ପରିବେଷଣ କରୁଛି ସରକାରକୁ ବଦନାମ କରିବା ପାଇଁ। ସରକାର ଗଣମାଧ୍ୟମ ବିରୁଦ୍ଧରେ ପଡ଼ିନାହାନ୍ତି, ବରଂ ଏ ସରକାର ସମୟରେ ଗଣମାଧ୍ୟମକୁ ଯଥେଷ୍ଟ ସୁବିଧା ସୁଯୋଗ ଦିଆଯାଉଛି ଏବଂ ସେମାନଙ୍କର ଅନେକ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରାହେଇଛି। ବୈଜୟନ୍ତ ପଣ୍ଡାଙ୍କର ଓଟିଭି ସିଏ ରାଜନୈତିକ ଉଦ୍ଦେଶ୍ୟରେ ଏସବୁ ପ୍ରଚାର କରୁଛନ୍ତି, ସରକାର ତାଙ୍କ ପଛରେ ପଡ଼ିନାହାନ୍ତି। ମୁଁ ତ କହିଲି ଯେ ସରକାର ତାଙ୍କ ପଛରେ ପଡ଼ିନାହାନ୍ତି। ବିଏମ୍ସି ଯାହାର କାର୍ଯ୍ୟକଳାପ ସମ୍ପର୍କରେ ଅସତ୍ୟ ସମ୍ବାଦ ପରିବେଷଣ ଓଟିଭି କରିଥିଲା, ତାର ପ୍ରତିବାଦ ସ୍ୱରୂପ ବିଏମ୍ସି ତାଙ୍କୁ ନୋଟିସ୍ କରିଛି। ସେଥିରେ ସରକାରଙ୍କ କିଛି ସମ୍ପର୍କ ନାହିଁ। ନାଇଁ, ଏ ସରକାର ସମୟରେ ଓଟିଭି ଏବଂ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ନିଶ୍ଚୟ ସ୍ୱୀକାର କରିବେ। ଗୋଟିଏ ଥିଲା ତାଙ୍କର ଓଟିଭି, ତାପରେ ହେଲା କନକ ଟିଭି, ବର୍ତ୍ତମାନ କେତେ ଚ୍ୟାନେଲ ହେଲାଣି। ଏଇ ସରକାର ସମୟରେ ହେଉଛି ନା ନାହିଁ? ସରକାର ସାମ୍ବାଦିକତାକୁ ପ୍ରୋତ୍ସାହନ ଦେଉଛନ୍ତି ନା ନାହିଁ? ସରକାରଙ୍କ ସମୟରେ ଗଣମାଧ୍ୟମ ଅଧିକ ପ୍ରାଧାନ୍ୟ ପାଉଛି ନା ନାହିଁ? କିନ୍ତୁ ଓଟିଭି ଯେଉଁ କଥା କହୁଛି, ସେ ଉଦ୍ଦେଶ୍ୟମୂଳକ ଭାବରେ କହୁଛି। ଯେହେତୁ ବୈଜୟନ୍ତ ପଣ୍ଡା ଏଠୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ବିଜେଡ଼ିରୁ ବହିଷ୍କୃତ ହେଇଛନ୍ତି, ସେଇଥିପାଇଁ ସେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦକୁ ସନ୍ତୁଷ୍ଟ କରିବା ପାଇଁ ସେ ନିଜର ପତିଆରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଠି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ସବୁ କଥା କହୁଛନ୍ତି। ଆପଣଙ୍କ ଜାଣୁଥିବେ, ଏଇ ମହାମାରୀ ସମୟରେ ସବୁଠାରୁ କଷ୍ଟକର ସମୟ କାହା ପାଇଁ ହେଇଛି? ଡାକ୍ତରମାନଙ୍କ ସକାଶେ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ଡାକ୍ତର ଏମାନେ କରୋନା ମହାମାରୀର ସମ୍ମୁଖୀନ ହେଉଛନ୍ତି। ଶହେ କେତେ ଜଣ ଡାକ୍ତର ମରିସାରିଲେଣି। ଏବଂ ଇଏ କ୍ଷେତ୍ରରେ ଯଦି କହିବ, ଓଟିଭି କହିବ ଡାକ୍ତରମାନେ କିଛି କରୁନାହାନ୍ତି, ତାଙ୍କ ମନୋବଳ ଭାଙ୍ଗିବନି? ଯଦି କହିବ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କିଛି କରୁନାହାନ୍ତି, ତାଙ୍କ ମନୋବଳ ଭାଙ୍ଗିବନି? ଯେଉଁ ଗାଁ ଗଣ୍ଡାରେ ଯେଉଁ ସରପଞ୍ଚମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲା ପରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଲାଗିଛନ୍ତି, କରୋନା କ୍ୱାରେଣ୍ଟାଇନ୍, ତାଙ୍କୁ ଖାଇବାକୁ ଦେବା, ରଖିବା, ଏସବୁ କଥାରେ ସେ ଯେତେବେଳେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେଠି ଓଟିଭି ଯଦି କହିବ କେହି କିଛି କରୁନାହାନ୍ତି, ସେମାନଙ୍କ ମନୋବଳ ଭାଙ୍ଗିବନି? ସେମାନଙ୍କ ମନୋବଳ ଭାଙ୍ଗିବା ସାଙ୍ଗେ ସାଙ୍ଗେ ଏବଂ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ମାନେ ନିଆଯାଉଛି, ସେଥିରେ ଅବହେଳା ହେଇଯିବ। ଇଚ୍ଛାକୃତ ଭାବରେ ସେମାନେ ସବୁ ଯେତେବେଳେ ନିରୁତ୍ସାହିତ ହେଇଯିବେ, ଏଇ ଯେଉଁ ବଦନାମ ଖବର, ମିଥ୍ୟା ଖବର ଶୁଣିଲା ପରେ, ସେମାନଙ୍କର ତ ସେମାନେ ମଣିଷ ନା ନାହିଁ? ଡାକ୍ତରମାନେ ଯେତେବେଳେ ଜୀବନ ହାରୁଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀମାନେ ଯେତେବେଳେ ଜୀବନ ହାରୁଛନ୍ତି, ଯେତେବେଳେ ଏସବୁ ଘଟଣା ହେଉଛି, ସେତେବେଳେ ଯଦି କୁହାଯାଏ ଯେ ଡାକ୍ତରମାନେ କିଛି କଲେନି, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କିଛି କଲେନି, ତାଙ୍କ ମନୋବଳ ଭାଙ୍ଗିବନି? ଏପଟେ ସରକାରୀ ସ୍ତରରେ ସେମାନେ ରାତିରେ ନିଦ ଶୋଉନାହାନ୍ତି ଅଫିସରମାନେ, କେତେବେଳେ କ'ଣ କରାଯିବ, ସରକାର କ'ଣ କରିବେ, କ'ଣ ନାହିଁ, କ'ଣ କରାହେଉଛି। ଏସବୁ କଲାବେଳେ ତାଙ୍କୁ ଏନକରେଜ, ପ୍ରୋତ୍ସାହିତ କରିବା ପାଇଁ ସମ୍ବାଦ ପରିବେଷଣ କରିବା ନା ତାଙ୍କ ମନୋବଳ ଭାଙ୍ଗିବା ପାଇଁ କୁତ୍ସାମୂଳକ ସମ୍ବାଦ ପରିବେଷଣ କରିବା, ଓଟିଭି ଏତକ ବୁଝିବା ଦରକାର। ଗଣମାଧ୍ୟମର କଣ୍ଠରୋଧ କରିଛନ୍ତି ବୋଲି ବୈଜୟନ୍ତ ପଣ୍ଡା କହିଲେ କି ଓଟିଭି କହିଲେ ତ ହେଇଯିବ ନାହିଁ। ଏକଥା ଓଡ଼ିଶାର 4 କୋଟି 20 ଲକ୍ଷ ଲୋକ ଦେଖୁଛନ୍ତି ଯେ ଗଣମାଧ୍ୟମକୁ କିଭଳି ଭାବରେ ସରକାର ପ୍ରୋତ୍ସାହିତ କରୁଛନ୍ତି ବା ଗଣମାଧ୍ୟମ କିଭଳି ଭାବରେ ଲୋକଙ୍କ ସମସ୍ୟାକୁ ଲୋକ ସମ୍ମୁଖକୁ ଆଣୁଛି। ଏ କଥା ଯେତେବେଳେ ଠିକ୍ ଚାଲିଛି, ଗୋଟିଏ ସଂସ୍ଥା ଦ୍ୱାରା ଯଦି ଏକଥା ଚେଷ୍ଟା କରାଯାଏ, କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଯାହାକୁ କହନ୍ତି, କିଛି ରହିଛନ୍ତି, ତାଙ୍କୁ ମତେଇକରି ଯଦି ଏଭଳି ଗୋଟେ ଷ୍ଟେଟମେଣ୍ଟ ଇସ୍ୟୁ କରିଦେବ କଥା, ତା କ'ଣ ସେଟା ସତ ହେବ? ତା ସତ ହେବ ନାହିଁ। ଏବଂ ଏସବୁରେ ଓଟିଭି ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେବ ନାହିଁ। ବରଂ ଯେଉଁ ଭିଡ଼ିଓକୁ ସେ କରୁଥିଲେ, ଯେଉଁଟାକୁ ସେ ଲୁଚଉଛନ୍ତି, ସେ ଅବଶ୍ୟ ଜଣାପଡ଼ୁଛି, ଲୋକ ଜାଣିଛନ୍ତି ତାଙ୍କର, ଆଉ ସେ ମୁହଁ ଲୁଚେଇଲେ କିଛି ଲାଭ ହେବନି। ମୁଁ ତ ସେ କଥା କହୁଛି, ଆପଣ ଯାହା ପଚାରୁଛନ୍ତି। ଯଦି ଓଟିଭିର କିଛି ଦୋଷ ନାହିଁ, କିଛି ଅସଙ୍ଗତି ନାହିଁ, କିଛି ଅସତ୍ୟ ସମ୍ବାଦ ପରିବେଷଣ କରିନାହିଁ, ତେଣୁ ତାହେଲେ ଓଟିଭି ତାଙ୍କୁ ଲେଖିଲା ମାତ୍ରକେ, ନୋଟିସ୍ ଦେଲା କ୍ଷଣି ସିଏ ତ ସାଙ୍ଗେ ସାଙ୍ଗେ ତାର ଜବାବ ଦେଇଥାନ୍ତେ। ସେଇ ଓଟିଭି ଜରିଆରେ ମଧ୍ୟ ସେ ତ କହିପାରିଥାନ୍ତେ, ତାଙ୍କୁ ଭିଡ଼ିଓ ଦେଖାଇ ପାରିଥାନ୍ତେ, ଚାକ୍ଷୁଷ ପ୍ରମାଣ ହେଇ ଦେଖ ବୋଲି କହିଥାନ୍ତେ। ତା ନକରି 7 ଦିନ ସମୟ କାହିଁ ନେଇଛନ୍ତି? ଏ 7 ଦିନ ସମୟ ନେଇକରି ସେ ମିଡ଼ିଆରେ କାମ କରୁଥିବା କିଛି ବନ୍ଧୁମାନଙ୍କୁ ସେ ଏକାଠି କରି ସରକାରଙ୍କ ବିରୁଦ୍ଧରେ ବା ବିଏମ୍ସି ବିରୁଦ୍ଧରେ କିଛି ଗୋଟେ ଧମକ ଚମକ ଦେବା ପାଇଁ ଯେ ଗଣମାଧ୍ୟମକୁ ଅବହେଳା କରାଗଲା କି ଗଣମାଧ୍ୟମର କଠୋରତା କରାଗଲା, ଏମିତି ଗୋଟେ ଭଏସ୍ ଯେମିତି ଚାରିଆଡ଼େ ଆସିବ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ସେଥିରେ ସେ ନିଷ୍ଫଳ ହେବେ। ଓଟିଭି ସଂକୀର୍ଣ୍ଣ ରାଜନୈତିକ ଅଭିପ୍ସା ରଖିକରି ଅସତ୍ୟ ଏବଂ କୁତ୍ସାମୂଳକ ସମ୍ବାଦ ପରିବେଷଣ କରିଥିଲା। ଏଠି ଯେଉଁ କରୋନା ମହାମାରୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଯାହା ଯାହା କରିଛନ୍ତି, ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ କେବଳ ଜାତୀୟ ସ୍ତରରେ ନାହିଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଉଛି। ଅଥଚ ସରକାରକୁ ନିନ୍ଦିତ କରିବା ପାଇଁ ବୈଜୟନ୍ତ ପଣ୍ଡାଙ୍କର ଓଟିଭି କହିଲା ଯେ କେନ୍ଦ୍ର ସରକାର ରୋଗୀ ପିଛା 1.5 କୋଟି ଟଙ୍କା, 1.5 ଲକ୍ଷ ଟଙ୍କା ଦେଉଛନ୍ତି। ଏ କେବଳ ଅସତ୍ୟ ନୁହେଁ, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟମୂଳକ ଭାବରେ ସରକାରଙ୍କୁ ନିନ୍ଦା କରିବା ପାଇଁ କହୁଛନ୍ତି। ଗୋଟେ ମହାମାରୀ ଚାଲିଛି ଦେଶରେ, ସାରା ବିଶ୍ୱ ସେଥିପାଇଁ ଚମକୁଛି। ଏଠି ସମସ୍ତ ସମ୍ପ୍ରତି ସମ୍ବେଦନା ପ୍ରକାଶ କରିବା କଥା, କିନ୍ତୁ ଓଟିଭି ଗୋଟେ ବରିଷ୍ଠ ଗଣମାଧ୍ୟମ ହେଇକରି ସେ କେବଳ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ସରକାରଙ୍କୁ ନିନ୍ଦିତ କରିବା ପାଇଁ ଏଭଳି ଅସତ୍ୟ ସମ୍ବାଦ ପରିବେଷଣ କରିଥିଲା। ତେଣୁ ବିଏମ୍ସି ତା ବିରୁଦ୍ଧରେ ମୋକଦ୍ଦମା କରିବା କଥା କି ତାକୁ ଲେଖିକିରି ଯାହା ଦେଇଛି ଠିକ୍ କଥା କରିଛି ଏବଂ ସେଥିରେ ବିଏମ୍ସିର କିଛି ଦୋଷ ନାହିଁ ବା ବିଏମ୍ସି ତାର କର୍ତ୍ତବ୍ୟ କରିଛି। ଏବଂ ବିଏମ୍ସି ଯେଉଁ ତାକୁ ଯେଉଁ କୈଫିୟତ ମାଗିଛି, ତା ପଛରେ ରାଜ୍ୟ ସରକାରଙ୍କ କୌଣସି ହାତ ନାହିଁ। ବିଏମ୍ସି ଗୋଟେ ସଂସ୍ଥା, ଆପଣ ଜାଣିଛନ୍ତି, ମ୍ୟୁନିସିପାଲ କର୍ପୋରେସନ, ଏବଂ ମ୍ୟୁନିସିପାଲ କର୍ପୋରେସନ ଭିତରେ ରୋଗୀ ସେବା ଭିତରେ ଯାହା ଯାହା ସବୁ ବ୍ୟବସ୍ଥା କରାଯାଉଛି, ବିଏମ୍ସି ଦାୟିତ୍ୱରେ କରାଯାଉଛି। ଏବଂ ବିଏମ୍ସି ଯେତେବେଳେ ଆନ୍ତରିକତାର ସହିତ କାର୍ଯ୍ୟ କରୁଛି, ସେତେବେଳେ ଓଟିଭି ଗୋଟେ ଗଣମାଧ୍ୟମ ହେଇକରି ତା ବିରୁଦ୍ଧରେ ଅସତ୍ୟ ପ୍ରଚାର କରୁଛି।
ସାର୍।
ଏକଥା କହିବାର କ'ଣ ଅଛି? ରାଜ୍ୟ ସରକାର ନିଜ ପାଣ୍ଠିରୁ ପାଖାପାଖି 1900 2000 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ଏବଂ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କର ସହଯୋଗ ତାଙ୍କର ରହିଛି। ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି ଯେ କରୋନା ମୁକାବିଲାରେ ଓଡ଼ିଶା ସରକାର ଭଲ କାମ କରୁଛନ୍ତି ବୋଲି। ଏବଂ ଓଟିଭି ଉଦ୍ଦେଶ୍ୟମୂଳକ ଭାବରେ କାହିଁକି ଅପପ୍ରଚାର କରୁଛି, ମୁଁ ଜାଣେନି। ଓଟିଭିର ଯେ ତାଙ୍କର ମାଲିକ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ସେଠି ରାଷ୍ଟ୍ରୀୟ ଉପସଭାପତି ହେଇଛନ୍ତି। ତେଣୁ ତାଙ୍କର ସେ ପ୍ରୌଢ଼ି ଦେଖାଇବା ପାଇଁ କେନ୍ଦ୍ର ବିଜେପି ନେତାମାନଙ୍କ ପାଖରେ ତାଙ୍କର ପତିଆରା ସୃଷ୍ଟି କରିବା ପାଇଁ ତାଙ୍କ ଦ୍ୱାରା, ତାଙ୍କ ପରିବାର ଦ୍ୱାରା ପରିଚାଳିତ ଓଟିଭି ଏହି ଅସତ୍ୟ ସମ୍ବାଦ ପରିବେଷଣ କରୁଛି ସରକାରକୁ ବଦନାମ କରିବା ପାଇଁ। ସରକାର ଗଣମାଧ୍ୟମ ବିରୁଦ୍ଧରେ ପଡ଼ିନାହାନ୍ତି, ବରଂ ଏ ସରକାର ସମୟରେ ଗଣମାଧ୍ୟମକୁ ଯଥେଷ୍ଟ ସୁବିଧା ସୁଯୋଗ ଦିଆଯାଉଛି ଏବଂ ସେମାନଙ୍କର ଅନେକ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରାହେଇଛି। ବୈଜୟନ୍ତ ପଣ୍ଡାଙ୍କର ଓଟିଭି ସିଏ ରାଜନୈତିକ ଉଦ୍ଦେଶ୍ୟରେ ଏସବୁ ପ୍ରଚାର କରୁଛନ୍ତି, ସରକାର ତାଙ୍କ ପଛରେ ପଡ଼ିନାହାନ୍ତି। ମୁଁ ତ କହିଲି ଯେ ସରକାର ତାଙ୍କ ପଛରେ ପଡ଼ିନାହାନ୍ତି। ବିଏମ୍ସି ଯାହାର କାର୍ଯ୍ୟକଳାପ ସମ୍ପର୍କରେ ଅସତ୍ୟ ସମ୍ବାଦ ପରିବେଷଣ ଓଟିଭି କରିଥିଲା, ତାର ପ୍ରତିବାଦ ସ୍ୱରୂପ ବିଏମ୍ସି ତାଙ୍କୁ ନୋଟିସ୍ କରିଛି। ସେଥିରେ ସରକାରଙ୍କ କିଛି ସମ୍ପର୍କ ନାହିଁ।
ସାର୍।
ନାଇଁ, ଏ ସରକାର ସମୟରେ ଓଟିଭି ଏବଂ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ନିଶ୍ଚୟ ସ୍ୱୀକାର କରିବେ, ଗୋଟିଏ ଥିଲା ତାଙ୍କର ଓଟିଭି, ତାପରେ ହେଲା କନକ ଟିଭି, ବର୍ତ୍ତମାନ କେତେ ଚ୍ୟାନେଲ ହେଲାଣି। ଏଇ ସରକାର ସମୟରେ ହେଉଛି ନା ନାହିଁ? ସରକାର ସାମ୍ବାଦିକତାକୁ ପ୍ରୋତ୍ସାହନ ଦେଉଛନ୍ତି ନା ନାହିଁ? ସରକାରଙ୍କ ସମୟରେ ଗଣମାଧ୍ୟମ ଅଧିକ ପ୍ରାଧାନ୍ୟ ପାଉଛି ନା ନାହିଁ? କିନ୍ତୁ ଓଟିଭି ଯେଉଁ କଥା କହୁଛି, ସେ ଉଦ୍ଦେଶ୍ୟମୂଳକ ଭାବରେ କହୁଛି। ଯେହେତୁ ବୈଜୟନ୍ତ ପଣ୍ଡା ଏଠୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ବିଜେଡ଼ିରୁ ବହିଷ୍କୃତ ହେଇଛନ୍ତି, ସେଇଥିପାଇଁ ସେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦକୁ ସନ୍ତୁଷ୍ଟ କରିବା ପାଇଁ ସେ ନିଜର ପତିଆରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଠି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ସବୁ କଥା କହୁଛନ୍ତି। ଆପଣଙ୍କ ଜାଣୁଥିବେ, ଏଇ ମହାମାରୀ ସମୟରେ ସବୁଠାରୁ କଷ୍ଟକର ସମୟ କାହା ପାଇଁ ହେଇଛି? ଡାକ୍ତରମାନଙ୍କ ସକାଶେ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ଡାକ୍ତର ଏମାନେ କରୋନା ମହାମାରୀର ସମ୍ମୁଖୀନ ହେଉଛନ୍ତି। ଶହେ କେତେ ଜଣ ଡାକ୍ତର ମରିସାରିଲେଣି। ଏବଂ ଇଏ କ୍ଷେତ୍ରରେ ଯଦି କହିବ, ଓଟିଭି କହିବ ଡାକ୍ତରମାନେ କିଛି କରୁନାହାନ୍ତି, ତାଙ୍କ ମନୋବଳ ଭାଙ୍ଗିବନି? ଯଦି କହିବ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କିଛି କରୁନାହାନ୍ତି, ତାଙ୍କ ମନୋବଳ ଭାଙ୍ଗିବନି? ଏବଂ ଗାଁ ଗଣ୍ଡାରେ ଯେଉଁ ସରପଞ୍ଚମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲା ପରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଲାଗିଛନ୍ତି କରୋନା କ୍ୱାରେଣ୍ଟାଇନ୍, ତାଙ୍କୁ ଖାଇବାକୁ ଦେବା, ରଖିବା, ଏସବୁ କଥାରେ ସେ ଯେତେବେଳେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେଠି ଓଟିଭି ଯଦି କହିବ କେହି କିଛି କରୁନାହାନ୍ତି, ସେମାନଙ୍କ ମନୋବଳ ଭାଙ୍ଗିବନି? ସେମାନଙ୍କ ମନୋବଳ ଭାଙ୍ଗିବା ସାଙ୍ଗେ ସାଙ୍ଗେ ଏବଂ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ମାନେ ନିଆଯାଉଛି, ସେଥିରେ ଅବହେଳା ହେଇଯିବ। ଇଚ୍ଛାକୃତ ଭାବରେ ସେମାନେ ସବୁ ଯେତେବେଳେ ନିରୁତ୍ସାହିତ ହେଇଯିବେ ଏଇ ଯେଉଁ ବଦନାମ ଖବର, ମିଥ୍ୟା ଖବର ଶୁଣିଲା ପରେ, ସେମାନଙ୍କର ତ ସେମାନେ ମଣିଷ ନା ନାହିଁ? ଡାକ୍ତରମାନେ ଯେତେବେଳେ ଜୀବନ ହାରୁଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀମାନେ ଯେତେବେଳେ ଜୀବନ ହାରୁଛନ୍ତି, ଯେତେବେଳେ ଏସବୁ ଘଟଣା ହେଉଛି, ସେତେବେଳେ ଯଦି କୁହାଯାଏ ଯେ ଡାକ୍ତରମାନେ କିଛି କଲେନି, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କିଛି କଲେନି, ତାଙ୍କ ମନୋବଳ ଭାଙ୍ଗିବନି? ଏପଟେ ସରକାରୀ ସ୍ତରରେ ସେମାନେ ରାତିରେ ନିଦ ଶୋଉନାହାନ୍ତି ଅଫିସରମାନେ, କେତେବେଳେ କ'ଣ କରାଯିବ, ସରକାର କ'ଣ କରିବେ, କ'ଣ ନାହିଁ, କ'ଣ କରାହେଉଛି। ଏସବୁ କଲାବେଳେ ତାଙ୍କୁ ଏନକରେଜ, ପ୍ରୋତ୍ସାହିତ କରିବା ପାଇଁ ସମ୍ବାଦ ପରିବେଷଣ କରିବା ନା ତାଙ୍କ ମନୋବଳ ଭାଙ୍ଗିବା ପାଇଁ କୁତ୍ସାମୂଳକ ସମ୍ବାଦ ପରିବେଷଣ କରିବା, ଓଟିଭି ଏତକ ବୁଝିବା ଦରକାର। ଗଣମାଧ୍ୟମର କଣ୍ଠରୋଧ କରିଛନ୍ତି ବୋଲି ବୈଜୟନ୍ତ ପଣ୍ଡା କହିଲେ କି ଓଟିଭି କହିଲେ ତ ହେଇଯିବ ନାହିଁ। ଏକଥା ଓଡ଼ିଶାର 4 କୋଟି 20 ଲକ୍ଷ ଲୋକ ଦେଖୁଛନ୍ତି ଯେ ଗଣମାଧ୍ୟମକୁ କିଭଳି ଭାବରେ ସରକାର ପ୍ରୋତ୍ସାହିତ କରୁଛନ୍ତି ବା ଗଣମାଧ୍ୟମ କିଭଳି ଭାବରେ ଲୋକଙ୍କ ସମସ୍ୟାକୁ ଲୋକ ସମ୍ମୁଖକୁ ଆଣୁଛି। ଏ କଥା ଯେତେବେଳେ ଠିକ୍ ଚାଲିଛି, ଗୋଟିଏ ସଂସ୍ଥା ଦ୍ୱାରା ଯଦି ଏକଥା ଚେଷ୍ଟା କରାଯାଏ, କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଯାହାକୁ କହନ୍ତି, କିଛି ରହିଛନ୍ତି, ତାକୁ ମତେଇକି ଯଦି ଏଭଳି ଗୋଟେ ଷ୍ଟେଟମେଣ୍ଟ ଇସ୍ୟୁ କରିଦେବ କଥା, ତାହା କ'ଣ ସେଟା ସତ ହେବ? ତାହା ସତ ହେବ ନାହିଁ। ଏବଂ ଏସବୁରେ ଓଟିଭି ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେବ ନାହିଁ। ବରଂ ଯେଉଁ ଭିଡ଼ିଓକୁ ସେ କରୁଥିଲେ, ଯେଉଁଟାକୁ ସେ ଲୁଚଉଛନ୍ତି, ସେ ଅବଶ୍ୟ ଜଣାପଡ଼ୁଛି, ଲୋକ ଜାଣିଛନ୍ତି, ତାଙ୍କର ଆଉ ସେ ମୁହଁ ଲୁଚେଇଲେ କିଛି ଲାଭ ହେବନି। ମୁଁ ତ ସେ କଥା କହୁଛି, ଆପଣ ଯାହା ପଚାରୁଛନ୍ତି, ଯଦି ଓଟିଭିର କିଛି ଦୋଷ ନାହିଁ, କିଛି ଅସଙ୍ଗତି ନାହିଁ, କିଛି ଅସତ୍ୟ ସମ୍ବାଦ ପରିବେଷଣ କରିନାହିଁ, ତେଣୁ ତାହେଲେ ଓଟିଭି ତାଙ୍କୁ ଲେଖିଲା ମାତ୍ରକେ, ନୋଟିସ୍ ଦେଲା କ୍ଷଣି ସିଏ ତ ସାଙ୍ଗେ ସାଙ୍ଗେ ତାର ଜବାବ ଦେଇଥାନ୍ତେ। ସେଇ ଓଟିଭି ଜରିଆରେ ମଧ୍ୟ ସେ ତ କହିପାରିଥାନ୍ତେ, ତାଙ୍କ ଭିଡ଼ିଓ ଦେଖାଇ ପାରିଥାନ୍ତେ, ଚାକ୍ଷୁଷ ପ୍ରମାଣ ହେଇ ଦେଖ ବୋଲି କହିଥାନ୍ତେ। ତା ନକରି 7 ଦିନ ସମୟ କାହିଁ ନେଇଛନ୍ତି? ଏ 7 ଦିନ ସମୟ ନେଇକରି ସେ ମିଡ଼ିଆରେ କାମ କରୁଥିବା କିଛି ବନ୍ଧୁମାନଙ୍କୁ ସେ ଏକାଠି କରି ସରକାରଙ୍କ ବିରୁଦ୍ଧରେ ବା ବିଏମ୍ସି ବିରୁଦ୍ଧରେ କିଛି ଗୋଟେ ଧମକ ଚମକ ଦେବା ପାଇଁ ଯେ ଗଣମାଧ୍ୟମକୁ ଅବହେଳା କରାଗଲା କି ଗଣମାଧ୍ୟମର କଠୋରତା କରାଗଲା, ଏମିତି ଗୋଟେ ଭଏସ୍ ଯେମିତି ଚାରିଆଡ଼େ ଆସିବ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ସେଥିରେ ସେ ନିଷ୍ଫଳ ହେବେ। ଓଟିଭି ସଂକୀର୍ଣ୍ଣ ରାଜନୈତିକ ଅଭିପ୍ସା ରଖିକରି ଅସତ୍ୟ ଏବଂ କୁତ୍ସାମୂଳକ ସମ୍ବାଦ ପରିବେଷଣ କରିଥିଲା। ଏଠି ଯେଉଁ କରୋନା ମହାମାରୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଯାହା ଯାହା କରିଛନ୍ତି, ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ କେବଳ ଜାତୀୟ ସ୍ତରରେ ନାହିଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଉଛି। ଅଥଚ ସରକାରକୁ ନିନ୍ଦିତ କରିବା ପାଇଁ ବୈଜୟନ୍ତ ପଣ୍ଡାଙ୍କର ଓଟିଭି କହିଲା ଯେ କେନ୍ଦ୍ର ସରକାର ରୋଗୀ ପିଛା 1.5 କୋଟି ଟଙ୍କା, 1.5 ଲକ୍ଷ ଟଙ୍କା ଦେଉଛନ୍ତି। ଏ କେବଳ ଅସତ୍ୟ ନୁହେଁ, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟମୂଳକ ଭାବରେ ସରକାରଙ୍କୁ ନିନ୍ଦା କରିବା ପାଇଁ କହୁଛନ୍ତି। ଗୋଟେ ମହାମାରୀ ଚାଲିଛି ଦେଶରେ, ସାରା ବିଶ୍ୱ ସେଥିପାଇଁ ଚମକୁଛି। ଏଠି ସମସ୍ତ ସମ୍ପ୍ରତି ସମ୍ବେଦନା ପ୍ରକାଶ କରିବା କଥା, କିନ୍ତୁ ଓଟିଭି ଗୋଟେ ବରିଷ୍ଠ ଗଣମାଧ୍ୟମ ହେଇକରି ସେ କେବଳ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ସରକାରଙ୍କୁ ନିନ୍ଦିତ କରିବା ପାଇଁ ଏଭଳି ଅସତ୍ୟ ସମ୍ବାଦ ପରିବେଷଣ କରିଥିଲା। ତେଣୁ ବିଏମ୍ସି ତା ବିରୁଦ୍ଧରେ ମୋକଦ୍ଦମା କରିବା କଥା କି ତାକୁ ଲେଖିକିରି ଯାହା ଦେଇଛି ଠିକ୍ କଥା କରିଛି ଏବଂ ସେଥିରେ ବିଏମ୍ସିର କିଛି ଦୋଷ ନାହିଁ ବା ବିଏମ୍ସି ତାର କର୍ତ୍ତବ୍ୟ କରିଛି। ଏବଂ ବିଏମ୍ସି ଯେଉଁ ତାକୁ ଯେଉଁ କୈଫିୟତ ମାଗିଛି, ତା ପଛରେ ରାଜ୍ୟ ସରକାରଙ୍କ କୌଣସି ହାତ ନାହିଁ। ବିଏମ୍ସି ଗୋଟେ ସଂସ୍ଥା, ଆପଣ ଜାଣିଛନ୍ତି, ମ୍ୟୁନିସିପାଲ କର୍ପୋରେସନ, ଏବଂ ମ୍ୟୁନିସିପାଲ କର୍ପୋରେସନ ଭିତରେ ରୋଗୀ ସେବା ଭିତରେ ଯାହା ଯାହା ସବୁ ବ୍ୟବସ୍ଥା କରାଯାଉଛି, ବିଏମ୍ସି ଦାୟିତ୍ୱରେ କରାଯାଉଛି। ଏବଂ ବିଏମ୍ସି ଯେତେବେଳେ ଆନ୍ତରିକତାର ସହିତ କାର୍ଯ୍ୟ କରୁଛି, ସେତେବେଳେ ଓଟିଭି ଗୋଟେ ଗଣମାଧ୍ୟମ ହେଇକରି ତା ବିରୁଦ୍ଧରେ ଅସତ୍ୟ ପ୍ରଚାର କରୁଛି। ଏକଥା କହିବାର କ'ଣ ଅଛି? ରାଜ୍ୟ ସରକାର ନିଜ ପାଣ୍ଠିରୁ ପାଖାପାଖି 1900 2000 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ଏବଂ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କର ସହଯୋଗ ତାଙ୍କର ରହିଛି। ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି ଯେ କରୋନା ମୁକାବିଲାରେ ଓଡ଼ିଶା ସରକାର ଭଲ କାମ କରୁଛନ୍ତି ବୋଲି। ଏବଂ ଓଟିଭି ଉଦ୍ଦେଶ୍ୟମୂଳକ ଭାବରେ କାହିଁକି ଅପପ୍ରଚାର କରୁଛି, ମୁଁ ଜାଣେନି। ଓଟିଭିର ଯେ ତାଙ୍କର ମାଲିକ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ସେଠି ରାଷ୍ଟ୍ରୀୟ ଉପସଭାପତି ହେଇଛନ୍ତି। ତେଣୁ ତାଙ୍କର ସେ ପ୍ରୌଢ଼ି ଦେଖାଇବା ପାଇଁ କେନ୍ଦ୍ର ବିଜେପି ନେତାମାନଙ୍କ ପାଖରେ ତାଙ୍କର ପତିଆରା ସୃଷ୍ଟି କରିବା ପାଇଁ ତାଙ୍କ ଦ୍ୱାରା, ତାଙ୍କ ପରିବାର ଦ୍ୱାରା ପରିଚାଳିତ ଓଟିଭି ଏହି ଅସତ୍ୟ ସମ୍ବାଦ ପରିବେଷଣ କରୁଛି ସରକାରକୁ ବଦନାମ କରିବା ପାଇଁ। ସରକାର ଗଣମାଧ୍ୟମ ବିରୁଦ୍ଧରେ ପଡ଼ିନାହାନ୍ତି, ବରଂ ଏ ସରକାର ସମୟରେ ଗଣମାଧ୍ୟମକୁ ଯଥେଷ୍ଟ ସୁବିଧା ସୁଯୋଗ ଦିଆଯାଉଛି ଏବଂ ସେମାନଙ୍କର ଅନେକ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରାହେଇଛି। ବୈଜୟନ୍ତ ପଣ୍ଡାଙ୍କର ଓଟିଭି ସିଏ ରାଜନୈତିକ ଉଦ୍ଦେଶ୍ୟରେ ଏସବୁ ପ୍ରଚାର କରୁଛନ୍ତି, ସରକାର ତାଙ୍କ ପଛରେ ପଡ଼ିନାହାନ୍ତି। ମୁଁ ତ କହିଲି ଯେ ସରକାର ତାଙ୍କ ପଛରେ ପଡ଼ିନାହାନ୍ତି। ବିଏମ୍ସି ଯାହାର କାର୍ଯ୍ୟକଳାପ ସମ୍ପର୍କରେ ଅସତ୍ୟ ସମ୍ବାଦ ପରିବେଷଣ ଓଟିଭି କରିଥିଲା, ତାର ପ୍ରତିବାଦ ସ୍ୱରୂପ ବିଏମ୍ସି ତାଙ୍କୁ ନୋଟିସ୍ କରିଛି। ସେଥିରେ ସରକାରଙ୍କ କିଛି ସମ୍ପର୍କ ନାହିଁ।
ସାର୍।
ନାଇଁ, ଏ ସରକାର ସମୟରେ ଓଟିଭି ଏବଂ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ନିଶ୍ଚୟ ସ୍ୱୀକାର କରିବେ, ଗୋଟିଏ ଥିଲା ତାଙ୍କର ଓଟିଭି, ତାପରେ ହେଲା କନକ ଟିଭି, ବର୍ତ୍ତମାନ କେତେ ଚ୍ୟାନେଲ ହେଲାଣି। ଏଇ ସରକାର ସମୟରେ ହେଉଛି ନା ନାହିଁ? ସରକାର ସାମ୍ବାଦିକତାକୁ ପ୍ରୋତ୍ସାହନ ଦେଉଛନ୍ତି ନା ନାହିଁ? ସରକାରଙ୍କ ସମୟରେ ଗଣମାଧ୍ୟମ ଅଧିକ ପ୍ରାଧାନ୍ୟ ପାଉଛି ନା ନାହିଁ? କିନ୍ତୁ ଓଟିଭି ଯେଉଁ କଥା କହୁଛି, ସେ ଉଦ୍ଦେଶ୍ୟମୂଳକ ଭାବରେ କହୁଛି। ଯେହେତୁ ବୈଜୟନ୍ତ ପଣ୍ଡା ଏଠୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ବିଜେଡ଼ିରୁ ବହିଷ୍କୃତ ହେଇଛନ୍ତି, ସେଇଥିପାଇଁ ସେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦକୁ ସନ୍ତୁଷ୍ଟ କରିବା ପାଇଁ ସେ ନିଜର ପତିଆରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଠି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ସବୁ କଥା କହୁଛନ୍ତି। ଆପଣଙ୍କ ଜାଣୁଥିବେ, ଏଇ ମହାମାରୀ ସମୟରେ ସବୁଠାରୁ କଷ୍ଟକର ସମୟ କାହା ପାଇଁ ହେଇଛି? ଡାକ୍ତରମାନଙ୍କ ସକାଶେ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ଡାକ୍ତର, ଏମାନେ କରୋନା ମହାମାରୀର ସମ୍ମୁଖୀନ ହେଉଛନ୍ତି। ଶହେ କେତେ ଜଣ ଡାକ୍ତର ମରିସାରିଲେଣି। ଏବଂ ଇଏ କ୍ଷେତ୍ରରେ ଯଦି କହିବ, ଓଟିଭି କହିବ ଡାକ୍ତରମାନେ କିଛି କରୁନାହାନ୍ତି, ତାଙ୍କ ମନୋବଳ ଭାଙ୍ଗିବନି? ଯଦି କହିବ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କିଛି କରୁନାହାନ୍ତି, ତାଙ୍କ ମନୋବଳ ଭାଙ୍ଗିବନି? ଏବଂ ଗାଁ ଗଣ୍ଡାରେ ଯେଉଁ ସରପଞ୍ଚମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲା ପରେ ସବୁ ତ ଅକ୍ଳାନ୍ତ ପରିଶ୍ରମ କରି ଲାଗିଛନ୍ତି କରୋନା କ୍ୱାରେଣ୍ଟାଇନ୍, ତାଙ୍କୁ ଖାଇବାକୁ ଦେବା, ରଖିବା, ଏସବୁ କଥାରେ ସେ ଯେତେବେଳେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେଠି ଓଟିଭି ଯଦି କହିବ କେହି କିଛି କରୁନାହାନ୍ତି, ସେମାନଙ୍କ ମନୋବଳ ଭାଙ୍ଗିବନି? ସେମାନଙ୍କ ମନୋବଳ ଭାଙ୍ଗିବା ସାଙ୍ଗେ ସାଙ୍ଗେ ଏବଂ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ମାନେ ନିଆଯାଉଛି, ସେଥିରେ ଅବହେଳା ହେଇଯିବ। ଇଚ୍ଛାକୃତ ଭାବରେ ସେମାନେ ସବୁ ଯେତେବେଳେ ନିରୁତ୍ସାହିତ ହେଇଯିବେ, ଏଇ ଯେଉଁ ବଦନାମ ଖବର, ମିଥ୍ୟା ଖବର ଶୁଣିଲା ପରେ, ସେମାନଙ୍କର ତ ସେମାନେ ମଣିଷ ନା ନାହିଁ? ଡାକ୍ତରମାନେ ଯେତେବେଳେ ଜୀବନ ହାରୁଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀମାନେ ଯେତେବେଳେ ଜୀବନ ହାରୁଛନ୍ତି, ଯେତେବେଳେ ଏସବୁ ଘଟଣା ହେଉଛି, ସେତେବେଳେ ଯଦି କୁହାଯାଏ ଯେ ଡାକ୍ତରମାନେ କିଛି କଲେନି, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କିଛି କଲେନି, ତାଙ୍କ ମନୋବଳ ଭାଙ୍ଗିବନି? ଏପଟେ ସରକାରୀ ସ୍ତରରେ ସେମାନେ ରାତିରେ ନିଦ ଶୋଉନାହାନ୍ତି ଅଫିସରମାନେ, କେତେବେଳେ କ'ଣ କରାଯିବ, ସରକାର କ'ଣ କରିବେ, କ'ଣ ନାହିଁ, କ'ଣ କରାହେଉଛି। ଏସବୁ କଲାବେଳେ ତାଙ୍କୁ ଏନକରେଜ, ପ୍ରୋତ୍ସାହିତ କରିବା ପାଇଁ ସମ୍ବାଦ ପରିବେଷଣ କରିବା ନା ତାଙ୍କ ମନୋବଳ ଭାଙ୍ଗିବା ପାଇଁ କୁତ୍ସାମୂଳକ ସମ୍ବାଦ ପରିବେଷଣ କରିବା, ଓଟିଭି ଏତକ ବୁଝିବା ଦରକାର। ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି ବୋଲି ବୈଜୟନ୍ତ ପଣ୍ଡା କହିଲେ କି ଓଟିଭି କହିଲେ ତ ହେଇଯିବ ନାହିଁ। ଏକଥା ଓଡ଼ିଶାର 4 କୋଟି 20 ଲକ୍ଷ ଲୋକ ଦେଖୁଛନ୍ତି ଯେ ଗଣମାଧ୍ୟମକୁ କିଭଳି ଭାବରେ ସରକାର ପ୍ରୋତ୍ସାହିତ କରୁଛନ୍ତି ବା ଗଣମାଧ୍ୟମ କିଭଳି ଭାବରେ ଲୋକଙ୍କ ସମସ୍ୟାକୁ ଲୋକ ସମ୍ମୁଖକୁ ଆଣୁଛି। ଏ କଥା ଯେତେବେଳେ ଠିକ୍ ଚାଲିଛି, ଗୋଟିଏ ସଂସ୍ଥା ଦ୍ୱାରା ଯଦି ଏକଥା ଚେଷ୍ଟା କରାଯାଏ, କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଯାହାକୁ କହନ୍ତି, କିଛି ରହିଛନ୍ତି, ତାକୁ ମତେଇକରି ଯଦି ଏଭଳି ଗୋଟେ ଷ୍ଟେଟମେଣ୍ଟ ଇସ୍ୟୁ କରିଦେବ କଥା, ତାହା କ'ଣ ସେଟା ସତ ହେବ? ତାହା ସତ ହେବ ନାହିଁ। ଏବଂ ଏସବୁରେ ଓଟିଭି ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେବ ନାହିଁ। ବରଂ ଯେଉଁ ଭିଡ଼ିଓକୁ ସେ କରୁଥିଲେ, ଯେଉଁଟାକୁ ସେ ଲୁଚଉଛନ୍ତି, ସେ ଅବଶ୍ୟ ଜଣାପଡ଼ୁଛି, ଲୋକ ଜାଣିଛନ୍ତି ତାଙ୍କର, ଆଉ ସେ ମୁହଁ ଲୁଚେଇଲେ କିଛି ଲାଭ ହେବନି। ମୁଁ ତ ସେ କଥା କହୁଛି, ଆପଣ ଯାହା ପଚାରୁଛନ୍ତି। ଯଦି ଓଟିଭିର କିଛି ଦୋଷ ନାହିଁ, କିଛି ଅସଙ୍ଗତି ନାହିଁ, କିଛି ଅସତ୍ୟ ସମ୍ବାଦ ପରିବେଷଣ କରିନାହିଁ, ତେଣୁ ତାହେଲେ ଓଟିଭି ତାଙ୍କୁ ଲେଖିଲା ମାତ୍ରକେ, ନୋଟିସ୍ ଦେଲା କ୍ଷଣି ସିଏ ତ ସାଙ୍ଗେ ସାଙ୍ଗେ ତାର ଜବାବ ଦେଇଥାନ୍ତେ। ସେଇ ଓଟିଭି ଜରିଆରେ ମଧ୍ୟ ସେ ତ କହିପାରିଥାନ୍ତେ, ତାଙ୍କ ଭିଡ଼ିଓ ଦେଖାଇ ପାରିଥାନ୍ତେ, ଚାକ୍ଷୁଷ ପ୍ରମାଣ ହେଇ ଦେଖ ବୋଲି କହିଥାନ୍ତେ। ତା ନକରି 7 ଦିନ ସମୟ କାହିଁ ନେଇଛନ୍ତି? ଏ 7 ଦିନ ସମୟ ନେଇକରି ସେ ମିଡ଼ିଆରେ କାମ କରୁଥିବା କିଛି ବନ୍ଧୁମାନଙ୍କୁ ସେ ଏକାଠି କରି ସରକାରଙ୍କ ବିରୁଦ୍ଧରେ ବା ବିଏମ୍ସି ବିରୁଦ୍ଧରେ କିଛି ଗୋଟେ ଧମକ ଚମକ ଦେବା ପାଇଁ ଯେ ଗଣମାଧ୍ୟମକୁ ଅବହେଳା କରାଗଲା କି ଗଣମାଧ୍ୟମର କଠୋରତା କରାଗଲା, ଏମିତି ଗୋଟେ ଭଏସ୍ ଯେମିତି ଚାରିଆଡ଼େ ଆସିବ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ସେଥିରେ ସେ ନିଷ୍ଫଳ ହେବେ। ଓଟିଭି ସଂକୀର୍ଣ୍ଣ ରାଜନୈତିକ ଅଭିପ୍ସା ରଖିକରି ଅସତ୍ୟ ଏବଂ କୁତ୍ସାମୂଳକ ସମ୍ବାଦ ପରିବେଷଣ କରିଥିଲା। ଏଠି ଯେଉଁ କରୋନା ମହାମାରୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଯାହା ଯାହା କରିଛନ୍ତି, ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ କେବଳ ଜାତୀୟ ସ୍ତରରେ ନାହିଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଉଛି। ଅଥଚ ସରକାରକୁ ନିନ୍ଦିତ କରିବା ପାଇଁ ବୈଜୟନ୍ତ ପଣ୍ଡାଙ୍କର ଓଟିଭି କହିଲା ଯେ କେନ୍ଦ୍ର ସରକାର ରୋଗୀ ପିଛା 1.5 କୋଟି ଟଙ୍କା, 1.5 ଲକ୍ଷ ଟଙ୍କା ଦେଉଛନ୍ତି। ଏ କେବଳ ଅସତ୍ୟ ନୁହେଁ, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟମୂଳକ ଭାବରେ ସରକାରଙ୍କୁ ନିନ୍ଦା କରିବା ପାଇଁ କହୁଛନ୍ତି। ଗୋଟେ ମହାମାରୀ ଚାଲିଛି ଦେଶରେ, ସାରା ବିଶ୍ୱ ସେଥିପାଇଁ ଚମକୁଛି। ଏଠି ସମସ୍ତ ସମ୍ପ୍ରତି ସମ୍ବେଦନା ପ୍ରକାଶ କରିବା କଥା, କିନ୍ତୁ ଓଟିଭି ଗୋଟେ ବରିଷ୍ଠ ଗଣମାଧ୍ୟମ ହେଇକରି ସେ କେବଳ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ସରକାରଙ୍କୁ ନିନ୍ଦିତ କରିବା ପାଇଁ ଏଭଳି ଅସତ୍ୟ ସମ୍ବାଦ ପରିବେଷଣ କରିଥିଲା। ତେଣୁ ବିଏମ୍ସି ତା ବିରୁଦ୍ଧରେ ମକଦ୍ଦମା କରିବା କଥା କି ତାକୁ ଲେଖିକିରି ଯାହା ଦେଇଛି ଠିକ୍ କଥା କରିଛି ଏବଂ ସେଥିରେ ବିଏମ୍ସିର କିଛି ଦୋଷ ନାହିଁ ବା ବିଏମ୍ସି ତାର କର୍ତ୍ତବ୍ୟ କରିଛି। ଏବଂ ବିଏମ୍ସି ଯେଉଁ ତାକୁ ଯେଉଁ କୈଫିୟତ ମାଗିଛି, ତା ପଛରେ ରାଜ୍ୟ ସରକାରଙ୍କ କୌଣସି ହାତ ନାହିଁ। ବିଏମ୍ସି ଗୋଟେ ସଂସ୍ଥା, ଆପଣ ଜାଣିଛନ୍ତି, ମ୍ୟୁନିସିପାଲ କର୍ପୋରେସନ, ଏବଂ ମ୍ୟୁନିସିପାଲ କର୍ପୋରେସନ ଭିତରେ ରୋଗୀ ସେବା ଭିତରେ ଯାହା ଯାହା ସବୁ ବ୍ୟବସ୍ଥା କରାଯାଉଛି, ବିଏମ୍ସି ଦାୟିତ୍ୱରେ କରାଯାଉଛି। ଏବଂ ବିଏମ୍ସି ଯେତେବେଳେ ଆନ୍ତରିକତାର ସହିତ କାର୍ଯ୍ୟ କରୁଛି, ସେତେବେଳେ ଓଟିଭି ଗୋଟେ ଗଣମାଧ୍ୟମ ହେଇକରି ତା ବିରୁଦ୍ଧରେ ଅସତ୍ୟ ପ୍ରଚାର କରୁଛି।
ସାର୍।
ଏକଥା କହିବାର କ'ଣ ଅଛି? ରାଜ୍ୟ ସରକାର ନିଜ ପାଣ୍ଠିରୁ ପାଖାପାଖି 1900 2000 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ଏବଂ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କର ସହଯୋଗ ତାଙ୍କର ରହିଛି। ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି ଯେ କରୋନା ମୁକାବିଲାରେ ଓଡ଼ିଶା ସରକାର ଭଲ କାମ କରୁଛନ୍ତି ବୋଲି। ଏବଂ ଓଟିଭି ଉଦ୍ଦେଶ୍ୟମୂଳକ ଭାବରେ କାହିଁକି ଅପପ୍ରଚାର କରୁଛି, ମୁଁ ଜାଣେନି।
ଓଟିଭିର ଯେ ତାଙ୍କର ମାଲିକ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ସେଠି ରାଷ୍ଟ୍ରୀୟ ଉପସଭାପତି ହେଇଛନ୍ତି। ତେଣୁ ତାଙ୍କର ସେ ପ୍ରୌଢ଼ି ଦେଖାଇବା ପାଇଁ କେନ୍ଦ୍ର ବିଜେପି ନେତାମାନଙ୍କ ପାଖରେ ତାଙ୍କର ପତିଆରା ସୃଷ୍ଟି କରିବା ପାଇଁ ତାଙ୍କ ଦ୍ୱାରା, ତାଙ୍କ ପରିବାର ଦ୍ୱାରା ପରିଚାଳିତ ଓଟିଭି ଏହି ଅସତ୍ୟ ସମ୍ବାଦ ପରିବେଷଣ କରୁଛି ସରକାରକୁ ବଦନାମ କରିବା ପାଇଁ। ସରକାର ଗଣମାଧ୍ୟମ ବିରୁଦ୍ଧରେ ପଡ଼ିନାହାନ୍ତି, ବରଂ ଏ ସରକାର ସମୟରେ ଗଣମାଧ୍ୟମକୁ ଯଥେଷ୍ଟ ସୁବିଧା ସୁଯୋଗ ଦିଆଯାଉଛି ଏବଂ ସେମାନଙ୍କର ଅନେକ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରାହେଇଛି। ବୈଜୟନ୍ତ ପଣ୍ଡାଙ୍କର ଓଟିଭି ସିଏ ରାଜନୈତିକ ଉଦ୍ଦେଶ୍ୟରେ ଏସବୁ ପ୍ରଚାର କରୁଛନ୍ତି, ସରକାର ତାଙ୍କ ପଛରେ ପଡ଼ିନାହାନ୍ତି। ମୁଁ ତ କହିଲି ଯେ ସରକାର ତାଙ୍କ ପଛରେ ପଡ଼ିନାହାନ୍ତି। ବିଏମ୍ସି ଯାହାର କାର୍ଯ୍ୟକଳାପ ସମ୍ପର୍କରେ ଅସତ୍ୟ ସମ୍ବାଦ ପରିବେଷଣ ଓଟିଭି କରିଥିଲା, ତାର ପ୍ରତିବାଦ ସ୍ୱରୂପ ବିଏମ୍ସି ତାଙ୍କୁ ନୋଟିସ୍ କରିଛି। ସେଥିରେ ସରକାରଙ୍କ କିଛି ସମ୍ପର୍କ ନାହିଁ।
ସାର୍।
ନାଇଁ, ଏ ସରକାର ସମୟରେ ଓଟିଭି ଏବଂ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ନିଶ୍ଚୟ ସ୍ୱୀକାର କରିବେ, ଗୋଟିଏ ଥିଲା ତାଙ୍କର ଓଟିଭି, ତାପରେ ହେଲା କନକ ଟିଭି, ବର୍ତ୍ତମାନ କେତେ ଚ୍ୟାନେଲ ହେଲାଣି। ଏଇ ସରକାର ସମୟରେ ହେଉଛି ନା ନାହିଁ? ସରକାର ସାମ୍ବାଦିକତାକୁ ପ୍ରୋତ୍ସାହନ ଦେଉଛନ୍ତି ନା ନାହିଁ? ସରକାରଙ୍କ ସମୟରେ ଗଣମାଧ୍ୟମ ଅଧିକ ପ୍ରାଧାନ୍ୟ ପାଉଛି ନା ନାହିଁ? କିନ୍ତୁ ଓଟିଭି ଯେଉଁ କଥା କହୁଛି, ସେ ଉଦ୍ଦେଶ୍ୟମୂଳକ ଭାବରେ କହୁଛି। ଯେହେତୁ ବୈଜୟନ୍ତ ପଣ୍ଡା ଏଠୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ବିଜେଡ଼ିରୁ ବହିଷ୍କୃତ ହେଇଛନ୍ତି, ସେଇଥିପାଇଁ ସେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦକୁ ସନ୍ତୁଷ୍ଟ କରିବା ପାଇଁ ସେ ନିଜର ପତିଆରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଠି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ସବୁ କଥା କହୁଛନ୍ତି। ଆପଣଙ୍କ ଜାଣୁଥିବେ, ଏଇ ମହାମାରୀ ସମୟରେ ସବୁଠାରୁ କଷ୍ଟକର ସମୟ କାହା ପାଇଁ ହେଇଛି? ଡାକ୍ତରମାନଙ୍କ ସକାଶେ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ଡାକ୍ତର, ଏମାନେ କରୋନା ମହାମାରୀର ସମ୍ମୁଖୀନ ହେଉଛନ୍ତି। ଶହେ କେତେ ଜଣ ଡାକ୍ତର ମରିସାରିଲେଣି। ଏବଂ ଇଏ କ୍ଷେତ୍ରରେ ଯଦି କହିବ, ଓଟିଭି କହିବ ଡାକ୍ତରମାନେ କିଛି କରୁନାହାନ୍ତି, ତାଙ୍କ ମନୋବଳ ଭାଙ୍ଗିବନି? ଯଦି କହିବ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କିଛି କରୁନାହାନ୍ତି, ତାଙ୍କ ମନୋବଳ ଭାଙ୍ଗିବନି? ଏବଂ ଗାଁ ଗଣ୍ଡାରେ ଯେଉଁ ସରପଞ୍ଚମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲା ପରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଲାଗିଛନ୍ତି, କରୋନା କ୍ୱାରେଣ୍ଟାଇନ୍, ତାଙ୍କୁ ଖାଇବାକୁ ଦେବା, ରଖିବା, ଏସବୁ କଥାରେ ସେ ତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେଠି ଓଟିଭି ଯଦି କହିବ କେହି କିଛି କରୁନାହାନ୍ତି, ସେମାନଙ୍କ ମନୋବଳ ଭାଙ୍ଗିବନି? ସେମାନଙ୍କ ମନୋବଳ ଭାଙ୍ଗିବା ସାଙ୍ଗେ ସାଙ୍ଗେ ଏବଂ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ମାନେ ନିଆଯାଉଛି, ସେଥିରେ ଅବହେଳା ହେଇଯିବ। ଇଚ୍ଛାକୃତ ଭାବରେ ସେମାନେ ସବୁ ଯେତେବେଳେ ନିରୁତ୍ସାହିତ ହେଇଯିବେ, ଏଇ ଯେଉଁ ବଦନାମ ଖବର, ମିଥ୍ୟା ଖବର ଶୁଣିଲା ପରେ, ସେମାନଙ୍କର ତ ସେମାନେ ମଣିଷ ନା ନାହିଁ? ଡାକ୍ତରମାନେ ଯେତେବେଳେ ଜୀବନ ହାରୁଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀମାନେ ଯେତେବେଳେ ଜୀବନ ହାରୁଛନ୍ତି, ଯେତେବେଳେ ଏସବୁ ଘଟଣା ହେଉଛି, ସେତେବେଳେ ଯଦି କୁହାଯାଏ ଯେ ଡାକ୍ତରମାନେ କିଛି କଲେନି, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କିଛି କଲେନି, ତାଙ୍କ ମନୋବଳ ଭାଙ୍ଗିବନି? ଏପଟେ ସରକାରୀ ସ୍ତରରେ ସେମାନେ ରାତିରେ ନିଦ ଶୋଉନାହାନ୍ତି ଅଫିସରମାନେ, କେତେବେଳେ କ'ଣ କରାଯିବ, ସରକାର କ'ଣ କରିବେ, କ'ଣ ନାହିଁ, କ'ଣ କରାହେଉଛି। ଏସବୁ କଲାବେଳେ ତାଙ୍କୁ ଏନକରେଜ, ପ୍ରୋତ୍ସାହିତ କରିବା ପାଇଁ ସମ୍ବାଦ ପରିବେଷଣ କରିବା ନା ତାଙ୍କ ମନୋବଳ ଭାଙ୍ଗିବା ପାଇଁ କୁତ୍ସାମୂଳକ ସମ୍ବାଦ ପରିବେଷଣ କରିବା? ଓଟିଭି ଏତକ ବୁଝିବା ଦରକାର। ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି ବୋଲି ବୈଜୟନ୍ତ ପଣ୍ଡା କହିଲେ କି ଓଟିଭି କହିଲେ ତ ହେଇଯିବ ନାହିଁ। ଏକଥା ଓଡ଼ିଶାର 4 କୋଟି 20 ଲକ୍ଷ ଲୋକ ଦେଖୁଛନ୍ତି ଯେ ଗଣମାଧ୍ୟମକୁ କିଭଳି ଭାବରେ ସରକାର ପ୍ରୋତ୍ସାହିତ କରୁଛନ୍ତି ବା ଗଣମାଧ୍ୟମ କିଭଳି ଭାବରେ ଲୋକଙ୍କ ସମସ୍ୟାକୁ ଲୋକ ସମ୍ମୁଖକୁ ଆଣୁଛି। ଏ କଥା ଯେତେବେଳେ ଠିକ୍ ଚାଲିଛି, ଗୋଟିଏ ସଂସ୍ଥା ଦ୍ୱାରା ଯଦି ଏକଥା ଚେଷ୍ଟା କରାଯାଏ, କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଯାହାକୁ କହନ୍ତି, କିଛି ରହିଛନ୍ତି, ତାକୁ ମତେଇକରି ଯଦି ଏଭଳି ଗୋଟେ ଷ୍ଟେଟମେଣ୍ଟ ଇସ୍ୟୁ କରିଦେବ କଥା, ତା କ'ଣ ସେଟା ସତ ହେବ? ତା ସତ ହେବ ନାହିଁ। ଏବଂ ଏସବୁରେ ଓଟିଭି ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେବ ନାହିଁ। ବରଂ ଯେଉଁ ଭିଡ଼ିଓକୁ କରୁଥିଲେ, ଯେଉଁଟାକୁ ସେ ଲୁଚଉଛନ୍ତି, ସେ ଅବଶ୍ୟ ଜଣାପଡ଼ୁଛି, ଲୋକ ଜାଣିଛନ୍ତି ତାଙ୍କର ଆଉ ସେ ମୁହଁ ଲୁଚେଇଲେ କିଛି ଲାଭ ହେବ ନାହିଁ। ମୁଁ ତ ସେ କଥା କହୁଛି, ଆପଣ ଯାହା ପଚାରୁଛନ୍ତି, ଯଦି ଓଟିଭିର କିଛି ଦୋଷ ନାହିଁ, କିଛି ଅସଙ୍ଗତି ନାହିଁ, କିଛି ଅସତ୍ୟ ସମ୍ବାଦ ପରିବେଷଣ କରିନାହିଁ, ତେଣୁ ତାହେଲେ ଓଟିଭି ତାଙ୍କୁ ଲେଖିଲା ମାତ୍ରକେ, ନୋଟିସ୍ ଦେଲା କ୍ଷଣି ସିଏ ତ ସାଙ୍ଗେ ସାଙ୍ଗେ ତାର ଜବାବ ଦେଇଥାନ୍ତେ। ସେଇ ଓଟିଭି ଜରିଆରେ ମଧ୍ୟ ସେ ତ କହିପାରିଥାନ୍ତେ, ତାଙ୍କ ଭିଡ଼ିଓ ଦେଖାଇ ପାରିଥାନ୍ତେ, ଚାକ୍ଷୁଷ ପ୍ରମାଣ ହେଇ ଦେଖ ବୋଲି କହିଥାନ୍ତେ। ତା ନକରି 7 ଦିନ ସମୟ କାହିଁ ନେଇଛନ୍ତି?
ଏ 7 ଦିନ ସମୟ ନେଇକରି ସେ ମିଡ଼ିଆ।